ସାଙ୍ଗମାନେ ଦେଖନ୍ତୁ, ଏଠି ରଶ୍ମି ବସି କିସ କରୁଛ?
ତାଳ ଚକଟୁଛି।
ତାଳ ଚକଟୁଛ। ନିସ୍ ଏଇଠି ସବୁ କାଢିକି ନାଇଁ ରଖିଦେଇ ସାରିଲେନି ମଞ୍ଜି ନା?
ହଁ।
ଆଉ ଏଇ ସବୁ ତାଳ ଏଇଟା ସବୁ ଖୋଳିକି ତାପରେ ମଞ୍ଜି ଗୋଟେରେ କେତେଟା ଲେଖା ମଞ୍ଜି ବାହାରିଲା?
ଆହୁରି ଅଛି। ଆହା, ତିନିଟିଆ ଲେଖା।
ତିନିଟା ଲେଖା ମଞ୍ଜି ବାହାରିଲା।
ହଁ, ଏତେ ବଡ ବଡ ମଞ୍ଜି।
ହଁ, ମାନେ ଗୋଟେ ତାଳରେ ତିନିଟା ମଞ୍ଜି।
ହଁ, ଏଇ କମ ବଡ ବଡ କା।
ଆଚ୍ଛା, ଏଇଠି ଦେଖନ୍ତୁ, ଏଇଠି ସିଏ ଚଉଟିକି ଅଲରେଡି ରଖି ସାରିଲେନି ହେଲା। ୟା ପରେ କାକି ଫୁଟାଣିଆ ହବ ନା?
ଚୁଲିରେ ବସାଣିଆ ହବ।
ହଁ।
ତାପରେ ସେ ଉପର ଗଦ ଗୁଡାକ କାଢି ଦିଆହବ, ଧଳା ଧଳା ଗୁଡାକ।
ଫେଣ ସେଗୁଡାକ ସବୁ ବେଶିକି ଆହୁରି ବାହାରିବ।
ଫେଣ ଗଦ, ହଁ।
ତାପରେ ପିତା ଅଂଶଟା କାଟିଯିବ ଆଉ ଯଦି ଥାଏ ତ। ବାକି ହଉ।
ଦେଇ ଖାଇଦବ ଆଉ ଛାକିକି।
ହଁ।
ତାଳ ବରା ହବ ଆଉ।
ଦେଖିଥିବେ ନନ୍ଦୀ ତାର କେରକମ ଚଉଟୁଛନ୍।
ପୁରା ମଣ୍ଡ, ମାନେ ବହୁତ ତାଳ ମଣ୍ଡ ପୁରା।
ଏ ଟେଷ୍ଟ ମାନେ ଅଲଗା ରକମ ନା?
ବାସ୍ନା ହଉଛି ବହୁତ ଜୋର, ମୁଁ ଏଠି ଖାଇ ପକେଇନି।
ହୁଁ।
କଞ୍ଚା। ଢାଳି ଦେ
ରଶ୍ମି ପୁରା ଦେଖିକି ତ ଲାଗିଲାନି ତାହେଲେ ଆଜି ପିଠାଟା
ଜବରଦସ୍ତ ହବ।
ହାଇ ଫ୍ରେଣ୍ଡସ୍, ନମସ୍କାର।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ।
ହୁଁ।
ତ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ଅଛି, ଆକ୍ଚୁଆଲି ଆପଣମାନେ କହିଥିଲେ ଯେ ତାଳରେ ତ ଏମିତି ସସ୍କୁଳି ଦେଖେଇଲେ, ତ ଆମେ ଚାହୁଁଛୁ ଯେ ତାଳରେ ବରା।
ବରା କରି।
କିନ୍ତୁ ତାଳରେ ବରା ଆକ୍ଚୁଆଲି ସାଙ୍ଗମାନେ ଆମ ଏପଟେ ତାଳ ବରା ହୁଏନି, ତାଳରେ ଗୁଲଗୁଲା ହୁଏ।
ସେଇ ତାଳ ଗୁଲଗୁଲା।
ଆମର ଏପଟେ ଛାକା ପିଠା କୁହା ହୁଏ, ପୁରା ନରମ ବହୁତ ସଫ୍ଟ ପିଠା ହୁଏ।
ହୁଁ। ହୁଁ।
ବାକି ଆପଣମାନେ ଏଇଟାକୁ ତାଳରେ ବରା କୁହନ୍ତି କି? ପ୍ଲିଜ୍ ଟିକେ କମେଣ୍ଟ କରି କହିବେ। ଯଦି ଏଇଟା ତାଳରେ ବରା ନୁହେଁ ତ ପ୍ଲିଜ୍ ରେସିପି କମେଣ୍ଟ ମାଧ୍ୟମରେ ଜଣେଇବେ ହେଲା।
ହଁ। ଜଣେ।
ତ ଆମେ ଭାବିଲୁ ଯେ ଏଇଟା ହେଉଛି ତାଳ ବରା ହେଲା, ସେଇ ପାଇଁ ଏଇଟା ଆଣିଛୁ। ବାକି ଆପଣମାନେ ଯଦି ଯେମିତି ଜାଣନ୍ତି ପ୍ଲିଜ୍ ଟିକେ କମେଣ୍ଟରେ ଖାଲି କହିଦେବେ ଯେ ସେଇଟା କେମିତି ହୁଏ।
ହୁଁ।
ତ ହଉ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହଁ ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓକୁ ମାନେ ପ୍ରାୟ ଏବେ ତ ଭ୍ୟୁ ସେମିତି ନର୍ମାଲ ଯାଉଛି ହେଲା ଭ୍ୟୁ। ମାନେ ମେନ୍ କଥା ହେଲା କି ଧରାଯାଉ ଆମ ସବସ୍କ୍ରାଇବର 2000 ବାହାରିଲେନି, କିନ୍ତୁ ଭ୍ୟୁ ଯାଉଛି ଗୋଟେ ଦିନରେ 2 ଦିନରେ ତ 4000 ଏମିତି ଚାଲିଯାଉଛି ହେଲା। ତ ଏଇଠୁ ଜଣା ପଡ଼ିଯାଉଛି ନା ଯେ ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, କିନ୍ତୁ ଅଧାରୁ ବେଶୀ ଲୋକ ସବସ୍କ୍ରାଇବ୍ କରୁନାହାନ୍ତି।
ହୁଁ, ଯାଉ। ହୁଁ।
ମାନେ ସାଙ୍ଗମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଖୁସିରେ ଦେଖୁଛନ୍ତି, ଲାଇକ୍ ବି କରୁଛନ୍ତି, କିନ୍ତୁ ସବସ୍କ୍ରାଇବଟା କରୁନାହାନ୍ତି, ଭୁଲି ଯାଉଛନ୍ତି। ଆଉ ତ ଏବେ ମୁଁ ଅଛି, ଆପଣମାନେ ଏବେ ହିଁ ଆମ ସେଇ ରେଡ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଚ୍ୟାନେଲଟା ସବସ୍କ୍ରାଇବ୍ ହେଇ ରହିଲେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ତ ଦେଖିବେ।
ଦେଖିପାରିବେ ଆପଣମାନେ।
ଆଉ ତ ସବସ୍କ୍ରାଇବ୍ ନିହାତି କରିନେବେ ସାଙ୍ଗମାନେ ହେଲା। ଅଧାରୁ ବେଶୀ ଲୋକ ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓ ନିହାତି ଦେଖୁଛନ୍ତି ଆଉ ଫୁଲ୍ ବି ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି।
ହୁଁ।
ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ତ ହଉ, ଭିଡ଼ିଓଟି ଷ୍ଟାର୍ଟ କରିଦେବେ। ଯେହେତୁ ଏଟା ମିଠା ଛଣା ଜିନିଷ ନା, ସେଇ ପାଇଁ 20ଟା ଲେଖା ନେଇଛୁ ହେଲା, ବେଶୀ ନେଇନୁ, 20ଟା ଲେଖା ନେଇଛୁ।
20ଟା ଲେଖାଏଁ। ଆଉ ବେଶୀ ଖାଇପାରିବେନି କେହି।
ଖାଇ ହବନି ସାଙ୍ଗ, ନହେଲେ ତ ପ୍ଲେଟ୍ ଭର୍ତ୍ତି କରିକି ଉଛୁଳା ନେଇଥାନ୍ତୁ। ଆଉ ୟା ଜାଗାରେ ଯଦି ଗୁପଚୁପ୍ ଥାନ୍ତା 20ଟା ଜାଗାରେ 50ଟା ନେଇଥାନ୍ତା।
50ଟା। ଏଇଟା ମିଠାରେ ତିଆରି ନା।
ତ ହଁ, ଆଉ
ତାଳ ମଣ୍ଡ ମିଠା, ପୁଣି ଚିନି ଦିଆ ହୁଏ, ପୁଣି ନଡ଼ିଆ, କେତେ କଣ ଦିଆ ହୁଏ।
ହଁ, ତାପରେ ଆପଣମାନେ ଦେଖନ୍ତୁ ସଫ୍ଟ କେତେ, ପୁରା ହାତରେ ଦଳି ଦେଲା ବେଳକୁ ଭାଙ୍ଗି ଯାଉଛି ହେଲା, ଦେଖନ୍ତୁ।
ପୁରା ନରମ, ପୁରା ଏଇ ଦେଖନ୍ତୁ, ପୁରା ନରମ।
ବାକି ହଉ, ଷ୍ଟାର୍ଟ କରିଦେବା ନା ମା?
ହଁ।
ଆଁ
ଆଜି ନିଶ୍ଚୟ ଜିତିବ, ସେ ତ ପିଠାରେ ସବୁବେଳେ ଜିତୁଛନ୍ତି ମୋ ପାଖରୁ।
ନା ନା, ଜିତି ହବନି, ସିଏ ସସ୍କୁଳି ତରକାରୀ ଫରକାରୀ ଥିଲା ବୋଲିକି ଜିତିବ।
ହୁଁ। ହୁଁ। ଏଇଟା ବି ନରମ ହେଇଛି, ମିଠା ହେଇଛି, ଖାଲି ଟକ୍ ଟକ୍ ଖାଇଯିବେ ଆଉ।
ଟକ୍ ମା ଜିତିବେ ହେଲା, ଦେଖିବେ ସାଙ୍ଗମାନେ। ହଉ ଦେଖିବା ହେଲା, ଚେଷ୍ଟା ତ କରିମି ନିହାତି, ଜାଣି ଜାଣି ତ ହାରିମିନି ନା, ଜାଣି ଜାଣି ଆଉ ପନିଶମେଣ୍ଟ କିଏ ପାଇବ?
ହଁ, ଜିତିବା ପାଇଁ ତ ମୁଁ ଚେଷ୍ଟା କରିବି। ନା। ହଁ।
ଚେଷ୍ଟା ନିହାତି କରିମି। ତ ଷ୍ଟାର୍ଟ କରିଦେବା।
ହଁ।
Ready, 1 2 3 start.
2, 3, Start.
ମୁଁ ଖାଇସାରିଲିଣି, ବଢ଼ିଆ ଟେଷ୍ଟ।
ହୁଁ।
ବଢ଼ିଆ ହେଇଛି। ହଉ, ପାନମହୁରି ଏକା ପଡ଼ିଛି ନା, ସେଟା କାମୁଡ଼ି ପକେଇଲା ଆଉ
ହୁଁ। ନଡ଼ିଆ ବି କାଟିକି କରାହେଇଛି, ନଡ଼ିଆ କଟି କଟି କରି କାଟିକି।
ଏଗୁଡ଼ା ତ ଯାଉନାହିଁ।
ଯିବ। ଟେଷ୍ଟଟା କିନ୍ତୁ ବହୁତ ବଢ଼ିଆ ହେଇଛି, ନୁହେଁ ନା?
ହୁଁ, ମୁଁ ସେ କଥା କହୁଛି, ପାନମହୁରି କଳା ଜିରା ଗୋଟେ ଗୋଟେ ପଡ଼ିଛି ନା,
ଟେଷ୍ଟଟା ବହୁତ ବଢ଼ିଆ। ହୁଁ।
ବହୁତ ବଢ଼ିଆ ଲାଗୁଛି।
ଆଉ ଆପଣମାନେ ସାଙ୍ଗମାନେ କହିବେ, ଆପଣଙ୍କ ଆଡ଼େ ୟାକୁ ବରା କୁହନ୍ତି ନା କିସ?
ବହୁତ। ଆମର ଇଆଡ଼େ ତାଳ ମାନେ ଗୁଲୁଗୁଲା କହୁ ନା।
ଗୁଲୁଗୁଲା କହିବେ, ଆମର ତ ପ୍ରାୟ ଗାଉଁଲି ଭାଷାରେ ଛାକା ପିଠା କହିଦେଉ।
ହଁ, ଛାକା ପିଠା କହି, ହଁ, ତାଳ ଛାକା। କେତେ ନରମ ହେଇଛି ଦେଖିପାରୁଥିବେ, ପୁରା ବଢ଼ିଆ ଭାବରେ ହେଇଛି ହେଲା। ଆ ଭିତରେ ରେସିପି ଯଦି ଜାଣିବାକୁ ଚେଷ୍ଟା ମାନେ ଜାଣିବେ, ତାହେଲେ ଆମେ ଦେଖେଇବୁ ଆଉ ଥରେ କରିକି ହେଲା। ଚାଉଳ ଗୁଣ୍ଡ ପଡ଼ିବ, ମଇଦା ପଡ଼ିବ, ଆଉ ଅଟା କିଛି ପଡ଼ିବ, ଆଉ ତାଳ ମଣ୍ଡା ତ ମେନ୍।
ଏସବୁ ମାର ପ୍ରିୟ।
ମା ପ୍ରିୟ। ଆଜି କେତେ ଥର ୟାଙ୍କ ପାଖରୁ ମୁଁ ହାରିଛି ଆଉ।
ୟା ଆଗରୁ ଯେ ଜିତିଲ ପଖାଳରେ, ମତେ ଯେ ପନିଶମେଣ୍ଟ ଦେଲ ୟା ଆଗରୁ, ୟା ଆଗ ଭିଡ଼ିଓଟାରେ ଜିତିଲ ନା?
ହୁଁ। ହଁ, ସେଇଟା ଅଣ୍ଡା ଆମଲେଟ୍ ଯେ ନା।
ପଖାଳରେ ଜିତିଲ ବାବାଙ୍କର, ଯାହା ତ ଜିତିଛ, ହାରି ତ ନାହିଁ।
ହୁଁ। ନା, ବାବା ସେ ସାରା ଆଇଟମ୍ 18 17 ପ୍ରକାରର।
ବାପରେ। ଆଉ ସାଙ୍ଗମାନେ କୁହନ୍ତି ତେଲ ଛଣା ଜିନିଷ ପରେ ପାଣି ପିଆ ହୁଏନି।
ହୁଁ।
ମୋ ପୁଅ ତ କହିଗଲେ ଯେ ପାଣି ପିଇବନି, ଦି ଜଣ ଯାକ ପିଠା ଖାଉଛ, ପାଣି ପିଇବନି, ପାଣି ଗ୍ଲାସ ଆଡ଼କୁ ରଖିଦିଅ।
ଟିକେ ପରେ ପିଇବ, ବାକି ପିଠା ଉପରେ ଥଣ୍ଡା ପାଣି ପିଇନେ କିଛି ନାହିଁ, ଟିକେ ପରେ ପିଆବ ହେଲା, 5 ମିନିଟ୍ ପରେ। ନିଜେ ସରିଲାଣି।
ହେ ଭଗବାନ, ହେ ପ୍ରଭୁ,
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ମୁଁ ସବୁ ବଇଛି।
ବୋଲଛି ତମର ଯା ମଶା।
କରେଣ୍ଟ ପଳେଇଲା ସାଙ୍ଗମାନେ, ସେଇପାଇଁ ଟିକେ ଆପଣମାନଙ୍କୁ ହେଇଯିବ।
ହୁଁ। ଅନ୍ଧାର ଦେଖାଯାଉଥିବ।
କେତେ ସମୟ ହେଲାନି ବସିଲୁନି ନା, ସେଥିପାଇଁ କହିଲି ଯାଉ ପର୍ଯ୍ୟନ୍ତ ଲାଇଟ୍ ଫାଇଟ୍ ଦେଇ କରିଦେବା। ଗାଁ ଗହଳିରେ ଟିକେ ଏ ଅସୁବିଧା, କିସ କରିବା କହୁନ ତ।
ତାକୁ ମାନେ ଜାଣିକି ବି ଗିଳି ହବନି ସତ, ତା ନଡ଼ିଆ କାଟା ଅଛି, ଚୋବେଇ ଖାଇତେ ହବ।
ସସ୍କୁଳି ଖାଇ ହେଲା।
ହୁଁ।
ହଉ, ଯାହାର ଖାଇବା ସ୍ପିଡ ଥିବ ସେ ଜିତିବ ତାହେଲେ।
ପାଣିକି ଦେଖି ଦେଖି ମୁଁ ଖାଉଛି ପିଠା। ହଁ।
ସେଠି ପାଣି ପିଅନ୍ତି ନା ଖାଇଲା ବେଳେ। ହଁ, ନିତୁ ଶେଷ। ବହୁତ ବଢ଼ିଆ ଅଛି କିନ୍ତୁ ପିଠାଟା।
ଗୋଟେ ଗୋଟେ ଲାଗୁଛି ଯେମିତି ଚୂଳ, କିନ୍ତୁ ନୁହେଁ, ସେଟା ତାଳ ଦିଏ।
ହଁ, ସେ ତାଳର ଯୋଉ ବାଳୁଙ୍ଗା ଟିକେ ବାହାରେ ନା, ତାକୁ ରୁଆ ଗୁଡ଼ା କୁହନ୍ତି। ତାକୁ ଯେତେ ଚକୁଟିଲେ ବି ଟିକେ ବାହାରିବ, ଯେତେ ମାନେ ଛାଣିକି ଛାଣିଦେଲେ ତ ୟାକୁ ତ ଛଣା ହେଇପାରିବନି ନା କୋଉଥିରେ। ହବ ଯେ ଏ କଣା କଣା ଥିବ ଚାଲୁନି, ସେଇଥିରେ ଛାଣି ବଢ଼ିଆ। ଯାହା ହାତରେ ଚକଟିବି ଆଉ କାଠି ବୁଲେଇନେ ଯାହା ବାହାରିବ ଆଉ।
ନିତୁର ଆଉ ଛଅଟା, ମାର ଆଉ ସାତଟା।
ବାବାରେ।
ଗୋଟେ ଗୋଟେରେ ଅଛି।
ମୁଁ ହାରିନି, ମୋର ବଡ଼ ବଡ଼, ମା ଛୋଟିଆ ଛୋଟିଆ ଅଛି।
ହୁଁ।
ମୋର ବଡ଼ ବଡ଼ ଅଛି।
ଏ ତ ଘିଟି ପାରିବନି ଯେତେ ସ୍ପିଡ ଖାଇନେ ବି।
ନା।
ମା ହଁ ହଁ ମାରିବୁ।
କେତେ ଥର ହାରିଲିଣି।
ମା ଜିତିବ, ଦେଖିଲ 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 ସାଙ୍ଗମାନେ, ଜାଣେ।
ହୁଁ।
ଆଉ ଗିଳି ହବନି। ସେମ୍ ସେମ୍ ଅଛି।
ସେ ପାନିସମେଣ୍ଟ କଥା ଚିନ୍ତା କଲାଣି, ଆମେ ଖାଇସାରିନୁ, ସେ ପାନିସମେଣ୍ଟ କଥା ଚିନ୍ତା କଲା।
କିସ ହେଲା, ହାଲଟା ଏଠି ହେଲାନି?
ବିନା ପାଣିରେ 20ଟା ପିଠା।
ହୁଁ। ହେଲେ ସାଙ୍ଗମାନେ, ଆପଣମାନେ ଏଇଭଳିଆ ସଫ୍ଟ ପିଠା 20 ଛାଡ଼ି 40ଟା ଖାଇଦେବେ, ସତ କଥା ପୁରା।
ଗୋଟେ ଧରିଛନ୍ତି, ମୋର ଆଉ ଛୋଟଟା।
ମା ହାରିଯିବ ନା କିସ?
କହିହବନି।
ଦେଖାଯାଉ। ହାତ ଉଠାଅ।
ମୁଁ ଘିଟ ମାରିପାରୁନି।
ହଁ, ଫୁଲ ପାଟିରେ ଭରି ଦେଇକି ଖାଇ ପାରିବେନି।
ମୁଁ ଖାଇଛି, ମା ଜଲ୍ଦି ଖାଇଦେବା, ପାଟିରେ ସରିଲାଣି। ମିଠା ଆଉ ଘିଟ ମାରିପାରିବୁନି।
ଜିତିଗଲି ଆଜି। ତାଙ୍କର ବି ଅଛି, ପାଟିରେ ଅଛି ଆଉ। ଓହ, ଟିକେ ପାଣି ପିଇ ଦେଇତେ ହବ, ନହେଲେ ହବନି। ହେଲା, ଯାହା ହବ ହବ, ଥଣ୍ଡା ପାଣି ଅଛି।
ତ ସାଙ୍ଗମାନେ ଦେଖିଲେ, ଏସବୁ
ପାନିସମେଣ୍ଟ ଭିଡ଼ିଓରେ ଦେଖା ହବା।
ସରିଲା, ଦି ଜଣଙ୍କର ପ୍ଲେଟ୍ ସଫା। ଆଉ ପାଣି ପିଇମିନି ମନା କରୁଛନ୍ତି ସିଏ। ତ ଏସବୁ କ୍ଲିନ୍ ସରୁ, ପନିଶମେଣ୍ଟ ଭିଡ଼ିଓରେ ଦେଖାଉଛୁ ହେଲା।
A few moments later.
ସାଙ୍ଗମାନେ, ପାନିସମେଣ୍ଟ ଭିଡ଼ିଓ ଆସିଗଲା। ଦେଖିଲେ ତ ନିତୁ କେମିତି ହାରିଗଲେ। ପ୍ଲେଟଟା ସଫା ହେଲା, କିନ୍ତୁ ପାଟିଟାର ହନୁମାନ ଭଳିଆ ଥିଲା।
ପୁରା ହନୁମାନ।
ଆଉ ଘିଟି ପାରିନି ସାଙ୍ଗମାନେ, ରହି
ଘିଟି ପାରିଲେନି। ତେଣୁ ତାଙ୍କ ପାଇଁକି ଆଜି ଡବଲ ପନିସମେଣ୍ଟ ଅଛି। କାହିଁକି ଜାଣିଛନ୍ତି ନା? ତାଙ୍କ ବାପ ଘରେ ଯେଉଁ ପଖାଳ ଚ୍ୟାଲେଞ୍ଜ ହେଇଥିଲା, ସେଠି ତ ପନିସମେଣ୍ଟ ନେଇନଥିଲେ। କହିଲେ ଆଜି ବନ୍ଧୁ ଅରାନ୍ଧ ଖିଆରେ ଆଜି ଦେଇଦବ ଆଉ ଦିଟା ପନିସମେଣ୍ଟ।
ଅରାନ୍ଧ ଖିଆ। ଡବଲ ପନିଶମେଣ୍ଟ ଆଜି।
ଡବଲ ପନିସମେଣ୍ଟ। ଏଇଟା ହଉଛି ଫାଷ୍ଟ ପନିସମେଣ୍ଟ।
ହଉ, ନେଇ ନବା। ଆଚ୍ଛା।
ଏଥିର ୟା ଭିତରେ ଶୁଣ, ଏଇଟା ଫାଷ୍ଟ ପନିସମେଣ୍ଟ।
ସେକେଣ୍ଡ ପନିଶମେଣ୍ଟଟା କିସ ଶୁଣା।
ୟାକୁ କଣା କରିକି ୟା ଭିତରେ ଲୁଣ ଆଉ ଲଙ୍କା ପୁରେଇକି ଖାଇବେ ପୁରା।
ବାବା।
ସେକେଣ୍ଡ ପନିସମେଣ୍ଟ ଗୋଟେ ଗୀତ ଗାଇ ଆସିବେ, ବାସ୍, ସହଜ ଦେଇଛି।
ଛୋଟିଆ ବେଳେ ବହୁତ ଖାଇଛି ଏଇଗୁଡ଼ାକ।
ଏ?
ଏଇଟା କଣ ପିଞ୍ଛରେ ସାଙ୍ଗମାନେ ଟମାଟୋ ଓ ଏଇଠି ହେଲା, ଏଇଟାକୁ ଟିକେ କାଢିଦବା, ଦେଇ ପିଞ୍ଚ ଫୋଡ଼ି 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 ଦବା, ଦେଇ ସେଇଟା ଲୁଣ ଲଙ୍କା ପଶେଇକି କାମୁଡ଼ି କାମୁଡ଼ି ଖାଉଥାଏ।
ହଁ। ଆଜି କିନ୍ତୁ ସେମିତି ଖାବନି, ସେ ସୁସି ସୁସି ଆଜି ମୁଁ କାଟିବି।
ପୁରା ପାଟିରେ।
ହଁ, ସେ କାଟିକି, ହଉ କାଟିକି ଦିଅ।
ହଁ, ଆମେ କି ପିଚ ପୁରେଇକି କି କାଠି ପୁରେଇକି ସୁସି ସୁସି ଖାଉଥିଲୁ। ହେଲା, ତାହେଲେ ତୁମେ ଫାଷ୍ଟ ଗୀତ ଗାଇଦିଅ, ମୁଁ ଏଇଟା ରେଡି କରେ।
ତ ଗୀତ ଅଛି ତ?
ହଁ, ଗୀତଟା ଗୋଟେ ଦେଇ ଦଉଛି ଆଜି, ଆଉ ଗୋଟେ ଗୀତ ଗାଇଦେବେ ଆଜି ଆଉ।
ଆଚ୍ଛା, ହଉ, ମା ଦେବୀ ଢେର ଥର ଗାଇଲେନି ନା, ଗୋଟେ
ହଁ,
ହଁ, ତେଣୁ ସେ
ଗାଇଦବା।
ତୁମେ ରେଡି କର।
ତାର ଗାଇଥାନ୍ତୁ, ମୁଁ ଏପଟେ ରେଡି କରେ ଆଉ।
ହଉ, ତୁମେ ରେଡି କର।
ହେଲା।
ଡିସ୍ ଦେବେ ନା ଗୋଟେ ପୁରା ଏକଦମ ଫାଇଭ ଷ୍ଟାର ହୋଟେଲର ଡିସ୍ ଗୋଟେ ଦେବେ, ରେଡି କରିବେ ଡିସ୍।
ମୁଁ ମୋର ହୁଁ
ହଉ ସାଙ୍ଗମାନେ, ଗାଇଦବା।
ହୁଁ
ଆଉ ଏବେ ତ ଶ୍ରାବଣ ମାସ ଚାଲିଛି, ତ ଶିବଙ୍କର ଗୋଟେ ଗୀତ ଗାଇଦବା ହେଲା।
ହୁଁ।
एक सूर्य है, एक सूर्य है, एक गगन है, एक ही धरती माता। दया करो प्रभु एक बने सब, दया करो प्रभु एक बने सब, सबका एक से नाता। राधा मोहन शरणं सत्यं शिवं सुन्दरं, सत्यं शिवं सुन्दरम्। ईश्वर सत्य है, सत्य ही शिव है, शिव ही सुंदर है। आ सत्यं शिवं सुन्दरम्। ବେକାର ବେକାର।
ବଢିଆ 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 ବଢିଆ, ଖାଲି ଟିକେ ମ୍ୟୁଜିକ ବଜେଇବାର ଥିଲା ହେଲା।
ବେକାର, ମୁଁ ଗାଇନି ନା। ନା ନା, ମୁଁ ଗୀତ ଗାଇନି ସାଙ୍ଗମାନେ, ମା ହିଁ ଗୀତ ଗାନ୍ ତ ଆପଣମାନେ ତ ଜାଣନ୍ତି ତାଙ୍କ ଗୀତ କେତେ ଭଲ।
ତାପରେ ନା ନା,
ମୁଁ ଗାଇନି, ସେମିତି ଗୋଟେ ଟ୍ରାଏ କରିଦେନି ଆଉ।
ଗାଏନି ମୁଁ, ମାନେ ଛୋଟିଆ ଗାଉ ସ୍କୁଲରେ ଗାଉଥିଲେ, ଇଏ ବି ଗାଉଥିଲେ, ଫାଙ୍କସନରେ ଗାଉଥିଲେ, ପୂଜାରେ ଗାଉଥିଲେ।
ଏ ଭୁଲିଗନି ମୁଁ ଗୀତ ଆଉ ସୁର ଫୁର ହଉନି।
ହେଲା, ତାପରେ ସେଇଟା ଅଛି, ଟିକେ ଟିକେ ଗାଇଦେ। ବାକି କଷ୍ଟ ପନିସମେଣ୍ଟ ଆସିଗଲା ଆଉ ଲଙ୍କା ଗୁଣ୍ଡ।
ଝାଳ ବୁଡ଼ିଗଲା ମତେ। ପନିଶମେଣ୍ଟ ନ ପାଇନେ ଯଦି ଝାଳ ନ ଗୋଟେ ଗୀତ ଗାଇନେ ତ ଡରରେ ତ ଛାତି ଫାତି ଥରିକି ପୁରା ଝାଳ ବୁଡ଼ିଗଲା। ଆଉ ହଉ, ପନିଶମେଣ୍ଟଟା ଇଏ ପୁରା ଏତେ ସମୟ ବସିକି ଏଇଟା କରୁଲ ତ ୟାକୁ ସବୁ ଗୋଟା ତ ଖାଇପାରିବିନି।
ହଁ, ଖାଇବ। ହଁ, ଗୋଟେ ଆଉ କାଟିକି ଖାଇବ। ହଉ, ଠିକ ଅଛି।
ଏ ବୋଟଟା ଖାଉଛି ହେଲା, ଯଦି ଭଲ ଲାଗିବ ତ ଗୋଟା ଖାଇଦେମି ଆଉ।
ଯଦି ମାନେ ଭଲ ଲାଗିବ ସେ ଗୋଟା ଖାଇବେ। ହଉ, ପାଟିରେ ପୁରେଇ ଦିଅ ପୁରା। ଟେଷ୍ଟ ଭଲ ଲାଗୁଛି?
ଏ ଭଗବାନ, କି ଝାଳ! ଏଇଟା ଘରୁଆ ଝାଳ ସାଙ୍ଗମାନେ।
ପୁରା ଖାଇଦିଅ, ପୁରା ଖାଇଦିଅ। ହୁଁ, ପୁରା ଚିବେଇ ଦିଅ, ଝାଳ ସାଙ୍ଗେ ମିକ୍ସ ହେଇଯିବ ସେଟା, ବାସ୍। ଆଉ ସାଙ୍ଗମାନେ କହିଥିଲେ ନିମ୍ବ ପତ୍ର ଉପରେ ଲଙ୍କା ଗୁଣ୍ଡ, ସେଟା ଆଉ ମାନେ ରାତିରେ ଆଉ ଆରଥରକୁ ଦିଆହବ।
ସେଟା ଆରଥରକ ଦିଆହବ।
ଆଉ ଯିଏ ବି ଖା, ମାନେ ମୋ ଭାଗରେ ପଡ଼ିବ ସେଇଟା ମୁଁ ଜାଣିଛି।
ଇସ୍ କି ରାଗ!
ଖାଇଦେବେ, ଟେଷ୍ଟି ହେଇଛି, ଖାଇଦେବେ ଆଉ।
ବାକି ପିଠା ଉପରେ ଖଟା ଖାଉଛି ସାଙ୍ଗମାନେ।
ମୁଁ ସେଦିନେ କାଲି ପିଠା ଉପରେ ଲୁଣ ଖାଇଥିନି, ଓହ କି ଲାଗିଲା! ଲଙ୍କା ଲୁଣ, ନାଇଁ ନାଇଁ, ମାନେ ହଳଦୀ ଗୁଣ୍ଡି ଆଉ ଲୁଣ ମୁଁ ଖାଇଦେଲି। ଟିକେ ହଳଦିଆ ହଳଦିଆ ବାସ ହେଉଛି, କିନ୍ତୁ ଲୁଣଟା ବହୁତ ବଢ଼ିଆ ଲାଗୁଥିଲା ମୋତେ। ପିଠା ପୁରା ମୁହଁଟା ବୁଲେଇ ଦିଏ ଆଉ ପାଣି ଟିକେ ପିଇଦିଅ ଆଉ।
ହଁ, ତ ସାଙ୍ଗମାନେ ଦେଖିଲେ, ପନିଶମେଣ୍ଟ ନେଲି ଆଉ ଗୀତ ତ ପୁରା ବେକାର ଗୋଟେ ଗାଇଦେଲି ଆପଣମାନଙ୍କ ପାଖରେ।
ନା, କମେଣ୍ଟ କରି ଜଣେଇବେ କେମିତି ଗାଇଲ ଆଉ ପନିସମେଣ୍ଟଟା କେମିତି ଲାଗିଲା, କମେଣ୍ଟ କରି ଜଣେଇବେ ହେଲା ପନିସମେଣ୍ଟଟା।
ହଉ।
ହଁ।
ତ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କହିବେ ହେଲା। ଆଉ ମୁଁ ପ୍ରଥମେ ଆକ୍ଚୁଆଲି ଆ ରେସିପି ତ ଦେଇନାହିଁ, ବାକି ଗୋଟେ ତାଳଟା କେମିତି ଚଉଟା ହୁଏ ସେଇଟା ଟିକେ ଦେଖେଇଛି, ରଶ୍ମି ଚଉଟୁଥିଲେ, ତ ସେଇଟାକୁ ଟିକେ ଦେଖିଦେବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆଉ ଏଇଟା ନିହାତି କରିବେ ସାଙ୍ଗମାନେ। ଆପଣମାନେ ଯେଉଁ କହୁଛନ୍ତି ତାଳର ବରା, ସେଇଟା କେମିତି ହୁଏ ଆମକୁ କମେଣ୍ଟରେ ନିହାତି କହିବେ ହେଲା।
କହିବେ, ଆମେ ବନେଇକି କରିବୁ ହେଲା, ଟ୍ରାଏ କରିବୁ।
ଆଗକୁ ଯଦି ହବ ତ ଟ୍ରାଏ କରିବୁ ହେଲା, ଯଦି ତାଳ ମିଳିଲା ତ।
ହଁ, ଆମ ଭଳି ଆମ ଆଡ଼େ ଏମିତି ଏଇ ଗୁଲୁଗୁଲା ଭଳିଆ ହୁଏ ଆଉ ବରା।
ବାକି ବରାଟା ଆମେ କେବେ ଶୁଣି ନଥିଲୁ, ତ ହେଇଥାଇପାରେ ଏଇଟାକୁ ବରା କହୁଥିବେ ହେଲା।
ହୁଁ। ହଁ ହଁ।
ତ ହଉ, ଦେଖିବା ସାଙ୍ଗମାନଙ୍କର କମେଣ୍ଟ ଆସୁ। ଆଉ ହଁ ସାଙ୍ଗମାନେ, ଯେମିତି ମୁଁ ପ୍ରଥମେ କହିଲି, ସବସ୍କ୍ରାଇବ୍ ନିହାତି କରିଦେବେ ହେଲା।
ହଁ।
ତ ହଉ, ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।